ଧାନଗଦାରୁ ମିଳିଲା ଶିଶୁକନ୍ୟାର ମୃତଦେହ। କୋରାପୁଟ ଦଶମନ୍ତପୁର ଥାନା ପୁଡୁସିଲ ଗାଁରେ ଘଟିଛି ଏପରି ଅଘଟଣ। ମୃତ ଶିଶୁକନ୍ୟାଟି ରାଜେନ୍ଦ୍ର ମୁଦୁଲିଙ୍କ ଝିଅ। ଗତକାଲି ରାତିରେ ରାଜେନ୍ଦ୍ର ଲୁଡୁ ଖେଳିବାକୁ ଯିବା ପରେ ତାଙ୍କ ଝିଅକୁ ଘରେ ନ ପାଇ ସ୍ତ୍ରୀ ପାଟି କରିଥିଲେ। ବହୁ ଖୋଜାଖୋଜି କରିବା ପରେ ଜଣେ ମୃତ ଶିଶୁଟିକୁ ଧାନଗଦା ନିକଟରେ ଦେଖିଥିଲେ। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ରାଜେନ୍ଦ୍ର ମୁଦୁଲି ଆଜି ସକାଳରୁ ଆସି ରିପୋର୍ଟ କଲେ କି ତାଙ୍କର 3 ମାସର ଝିଅ ନିଖୋଜ ଥିଲା ଏବଂ ତାକୁ ଖୋଜିବାରୁ ସେ ତାର ଗୋଟିଏ ପାଳ ଗଦା ପାଖରେ ସେ ଝିଅଟାକୁ ସେ ପାଇଲେ। ଆଣିକି ଦେଖିଲା ବେଳେ ସିଏ ମୃତ ଘୋଷିତ ହେଲେ ହସ୍ପିଟାଲରେ। ସେ ସଂକ୍ରାନ୍ତରେ ଦଶମନ୍ତପୁର ପୋଲିସ ଷ୍ଟେସନରେ ଗୋଟିଏ ମକଦ୍ଦମା ରୁଜୁ ହେଇଛି ଆଉ ସେକ୍ସନ 363, 302, 201 IPCରେ ଏବଂ ସେଇଟା ତଦନ୍ତ କରାଚାଲୁଛି।